ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ରିକ୍ରୁଟମେଣ୍ଟ ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ମଧ୍ୟ ଭୁଲିବେନି ଏବଂ ଏବେ ଯାଇ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ, ଯାହାକି ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହିଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ 27ଟି। ଟୋଟାଲ୍ ଉପରେ 27 ପୋଷ୍ଟ ରହୁଛି। ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ 18ଟି ପୋଷ୍ଟ ରହୁଛି, ରେଡ଼ିଓଗ୍ରାଫରରେ ଦୁଇଟି ପୋଷ୍ଟ, ଇସିଜି ଟେକ୍ନିସିଆନ୍ ପାଇଁ ଦୁଇଟି, ଯୋଗ ଟିଚର ପାଇଁ ପାଞ୍ଚଟି ଭ୍ୟାକେନ୍ସି। ଟୋଟାଲ୍ ଉପରେ 27 ପୋଷ୍ଟ ଟୋଟାଲ୍ ଉପରେ ରହୁଛି। ନେକ୍ସଟ ରହୁଛି ଏଥିରେ କେଉଁମାନେ eligible, who can apply? All Odisha candidates, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କ ଜବ୍ ଲୋକେସନ୍ ରହିବ। ଆପ୍ଲାଏ ମୋଡ଼ ରହିବ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ ପୋଷ୍ଟ ଅଫିସରେ। ଆବେଦନର ଶେଷ ତାରିଖ 18/3/2020 ଆବେଦନର ଶେଷ ତାରିଖ, ଅର୍ଥାତ୍ ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ, ଏଥିପାଇଁ ନୋ ଫି ରହିଛି। ୱେବସାଇଟ୍ ରହିବ ww.nuapada.nic.in କି ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ନହେଲେ ଡେସ୍କ୍ରିପସନ୍ରେ ଆମେ ଆମର ୱେବସାଇଟ୍ର ଲିଙ୍କ୍ ଦେଇଛୁ କିମ୍ବା ଆପଣ ଗୁଗଲରେ ବି ସର୍ଚ୍ଚ କରିପାରିବେ। ww.odishafreejob.com visit କରିବେ, ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ନେକ୍ସଟ ରହୁଛି ଆପଣଙ୍କର କ୍ୱାଲିଫିକେସନ୍। ଯଦି ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣ DMLT course କରିଥିବା ଦରକାର। DMLT କହିଲେ Diploma in Medical Laboratory Technology course ଗୋଟେ ରହୁଛି, ସେଇଟା ଆପଣ ପାସ୍ କରିଛନ୍ତି ତ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ରେଡ଼ିଓଗ୍ରାଫର ପାଇଁ ଚାହୁଁଛନ୍ତି, ତ ଆପଣ DMRT course କରିଥିବା ଦରକାର। DMRT କହିଲେ Diploma in Medical Radiation Therapy course ଯଦି କରିଛନ୍ତି, ଆପଣ ରେଡ଼ିଓଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ECG technician ପାଇଁ ହେଉଛି ସାର୍ଟିଫିକେଟ୍ ଥିବ ଇସିଜିରେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ବି ହେଇପାରିବ କିମ୍ବା ଆପଣ ଡିପ୍ଲୋମା କରିଥିବେ ଇସିଜିରେ, ତ ଆପଣ ଏଥିପାଇଁ ଇଲିଜିବୁଲ୍। ଯୋଗ ଟିଚର ପାଇଁ ରହୁଛି PG କରିଥିବେ କିମ୍ବା MA କରିଥିବେ ଯୋଗରେ, ତ ଆପଣ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହୁଛି 21ରୁ 68 ବର୍ଷ, ଯାହାକି 1/3/2020 ସୁଦ୍ଧା ବୟସୀମା କାଉଣ୍ଟ କରିବେ। ନେକ୍ସଟ ହେଉଛି ସାଲାରୀ। ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ପର୍ ଡେ ସାଲାରୀ ମାନେ ଫିକ୍ସ କରିଛନ୍ତି, ତ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ପର୍ ଡେ ରହୁଛି 850 ଟଙ୍କା। ରେଡ଼ିଓଗ୍ରାଫର ସାଲାରୀ ପାଇଁ ପର୍ ଡେ ସାଲାରୀ 850 ଟଙ୍କା। ଇସିଜି ଟେକ୍ନିସିଆନ୍ ପାଇଁ ପର୍ ଡେ ସାଲାରୀ 850, ଯୋଗ ଟିଚର ପାଇଁ 500 ଟଙ୍କା ପର୍ ଡେର ସାଲାରୀ ରହୁଛି। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ଡକୁମେଣ୍ଟ ସେଥିପାଇଁ କ'ଣ କ'ଣ ଲାଗିବ? ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ଜେରକ୍ସ ଦେବେ, two recent passport size photo ଦେବେ, ଉପରେ ସିଗ୍ନେଚର କରିବେ, ଅର୍ଥାତ୍ ସେଲ୍ଫ ଆଟେଷ୍ଟେଡ୍ କରିବେ, ୱାନ୍ ID proof ଦେବେ, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ପାସପୋର୍ଟ ଯାହା ବି ଥିଲେ ହେଇପାରିବ, ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ଅଛି, ତାକୁ ମଧ୍ୟ ଜେରକ୍ସ ଦେଇପାରିବେ, ତାକୁ ସେଲ୍ଫ ଆଟେଷ୍ଟେଡ୍ କରିନେବେ। ଏ ଭିଡ଼ିଓର ବାସ୍ ଏତିକି ଇନଫର୍ମେସନ୍। ଡିସ୍କ୍ରିପ୍ସନ୍ରେ ଆମେ ୱେବସାଇଟ୍ର ଲିଙ୍କ୍ ଦେଇଛୁ, ଲିଙ୍କ୍ରେ କ୍ଲିକ୍ କରି ଭିଜିଟ୍ କରନ୍ତୁ କିମ୍ବା ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ ww.odishafreejob.com visit କରିବେ, ଡିଟେଲ୍ସ ଇନଫର୍ମେସନ୍ ଏଥିରୁ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।